ଆଜି ପୁଣି ପ୍ରଶ୍ନପତ୍ର ଲିକ୍ ହୋଇଛି, ପରୀକ୍ଷା ବାତିଲ ହୋଇଛି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍ ଘଟଣା। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଫିଜିକ୍ସ ପରୀକ୍ଷା ବାତିଲ କରାଯାଇଛି, ଯାହା ବର୍ତ୍ତମାନ ବଡ଼ ଖବର। ଯଦି ଆମେ ଦେଖିବା, ଗତକାଲି ପରୀକ୍ଷା ବାତିଲ କରାଯାଇଥିଲା, ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ସେ ପ୍ରଶ୍ନପତ୍ର ହେଉଛି ଫିଜିକ୍ସର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ଅଛନ୍ତି। ଅଜୟ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦୁର୍ଭାଗ୍ୟଜନକ ଘଟଣା। ଦେଖନ୍ତୁ, 3 ଦିନ ହେଲାଣି ପରୀକ୍ଷା ହେଲାଣି, 3 ଦିନ ଯାକ ସବୁଦିନର ପ୍ରଶ୍ନପତ୍ର ଲିକ୍ ହଉଛି। କାଲି ଯେମିତି ପରୀକ୍ଷା ଥିଲା ଆପଣଙ୍କର +3 ଏଜୁକେସନର, ସେଇଟା ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଆଜି ମଧ୍ୟ 10ଟା ବେଳେ ଫିଜିକ୍ସ ପରୀକ୍ଷା ଥିଲା +3ର, ତାକୁ ମଧ୍ୟ ଯେହେତୁ ପ୍ରଶ୍ନପତ୍ର ଲିକ୍, ଅରିଜିନାଲ ପେପର ଆଉ ଯୋଉଟା ଲିକ୍ ହେଇଛି ପେପର ଦିଟା ଏକ ସମାନ ପ୍ରଶ୍ନ ରହିଥିବାରୁ ଆଜି କର୍ତ୍ତୃପକ୍ଷ ଏହି ପରୀକ୍ଷାକୁ ମଧ୍ୟ ବାତିଲ କରିଛନ୍ତି। ତ କିଭଳି ସମସ୍ୟା ଉପୁଜୁଛି, କୋଉଠି ରହିଛି ସମସ୍ୟା, ତାକୁ ତନାଘନା ନ କରି ପରୀକ୍ଷା ଉପରେ ପରୀକ୍ଷା କରି ଚାଲୁଛନ୍ତି। କିନ୍ତୁ ଯେହେତୁ ସେମାନେ ଜାଣିଲେଣି ତିନି ତିନିଟି ପେପର ଯଦି ଲିକ୍ ହେଲାଣି, ପରବର୍ତ୍ତୀ ପରୀକ୍ଷାର ମଧ୍ୟ ଲିକ୍ ହେଇଥାଇପାରେ, ସମସ୍ତ ପରୀକ୍ଷା ବନ୍ଦ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ପରୀକ୍ଷା କରୁଛନ୍ତି ଏବଂ ସବୁ ପ୍ରଶ୍ନପତ୍ର ଦିନକୁ ଦିନ ଲିକ୍ ହେଇ ବାହାରୁଛି। ତ କଣ କୋଉଠି ରହିଛି ସବୁ ସମସ୍ୟା? ସେମାନେ କାହିଁକି ପରୀକ୍ଷା ବାତିଲ କରୁନାହାନ୍ତି ଏବଂ ତର୍ଜମା କରୁନାହାନ୍ତି, ତଦନ୍ତ କରୁନାହାନ୍ତି ଯେ କୋଉଠି କଣ ଅସୁବିଧା ରହିଛି, ତା କୋଉଠି ଲିକ୍ ହଉଛି, କୋଉଠି ପ୍ରଶ୍ନପତ୍ର ଲିକ୍ ହେଇଛି, କିଏ ତାର ଦାୟିତ୍ୱରେ ରହିଥିଲେ, ତାକୁ କାହିଁ ଜେରା କରୁନାହାନ୍ତି? ସେଟା ବର୍ତ୍ତମାନ ବଡ ପ୍ରଶ୍ନବାଚୀ। ଦେଖନ୍ତୁ, ଗତକାଲି
ତେବେ ଅଜୟ, ଏଇ ଘଟଣାକୁ ନେଇକି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ କଣ ପ୍ରତିକ୍ରିୟା ଦେଉଛନ୍ତି? ବାରମ୍ବାର ଏଭଳି ଘଟଣା ନିହାତି ଭାବରେ ଚିନ୍ତାଜନକ ବିଷୟ।
ଦେଖନ୍ତୁ, ଅଭିଭାବକ ମାନେ ତ ନାହାନ୍ତି, ଯୋଉମାନେ ରହନ୍ତି ସେମାନେ ପରୀକ୍ଷା ଦେବା ପାଇଁ ପ୍ରାୟତଃ ସେଠି ପରୀକ୍ଷା ହୁଏ। ଯୋଉ ଯୋଉ ଅଞ୍ଚଳରେ 250ଟି ଯୋଉ ଅଞ୍ଚଳରେ ପରୀକ୍ଷା ହଉଛି, ଅନେକ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଯେ କିଭଳି ଭାବରେ ଲିକ୍ ହଉଛି। ଯୋଉମାନେ ଭଲ ପାଠ ପଢିଛନ୍ତି ସେମାନେ ମଧ୍ୟ ସେଥିରେ ବେଶୀ ହେଉଛନ୍ତି ଏବଂ ଯୋଉମାନେ ଅପେକ୍ଷା କରିଥିଲେ ଲିକ୍ ପ୍ରଶ୍ନପତ୍ର ପାଇଁ ଖୁସି ଖୁସିରେ ପାସ୍ କରିଯିବ, ସେମାନେ ମଧ୍ୟ ଖୁସି ରହିଛନ୍ତି। ତ ଏଭଳି ଅସୁବିଧା ହେବା ଦ୍ୱାରା ନିଶ୍ଚିତ ଭାବରେ ଏକ ଖରାପ ପ୍ରଭାବ ପଡୁଛି ଏବଂ ଯୋଉ ଭାବରେ ଭଳି ଭାବରେ ଦୁଇ ଦୁଇଟି ତିନି ତିନିଟି ପରୀକ୍ଷା ବାତିଲ ହେଲାଣି, ପରବର୍ତ୍ତୀ ପରୀକ୍ଷା ଗୁଡିକ ମଧ୍ୟ ସେଭଳି ହେଇନଥିବ ବୋଲି କିଏ କହିବ?
ତେବେ ଅଜୟ, ଏଇ ଯୋଉ ଫିଜିକ୍ସ ପରୀକ୍ଷା ବାତିଲ କରାଯାଇଛି, କେବେ ପୁଣି ପରୀକ୍ଷା ହେବ ସେ ନେଇ କର୍ତ୍ତୃପକ୍ଷଙ୍କ ସହିତ ଆପଣ ଆଲୋଚନା କରିଥିଲେ କି?
ଦେଖନ୍ତୁ, ସେ ମଧ୍ୟ କହିଛନ୍ତି ଏଇ ପରୀକ୍ଷା ଯେମିତି ଗତକାଲି ଯେମିତି +3 ଏଜୁକେସନ ପରୀକ୍ଷା ବାତିଲ ହେଇଥିଲା, ତାର ମଧ୍ୟ ସମୟ ନିର୍ଦ୍ଧାରଣ କରି ସୂଚନା ପ୍ରଦାନ କରାଯିବ ବୋଲି କହିଥିଲେ। ଆଜି ମଧ୍ୟ ଠିକ ସେଇଭଳି ସେ କହିଛନ୍ତି, ଯେହେତୁ ଫିଜିକ୍ସ ପ୍ରଶ୍ନପତ୍ର ଅରିଜିନାଲ ଏବଂ ଲିକେଜ ଯୋଉ ହେଇଥିବା ଲିକ୍ ହେଇଥିବା ପ୍ରଶ୍ନପତ୍ର ସମାନ ରହିଥିବାରୁ ଏହି ପରୀକ୍ଷା ମଧ୍ୟ ଆଜି ପାଇଁ ବାତିଲ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପରୀକ୍ଷା ହେବ ସମସ୍ତଙ୍କୁ ସୂଚନା ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବର।